ଜୟ ଜଗନ୍ନାଥ। ନୂତନ କାର୍ଯ୍ୟକ୍ରମ କୋଷ୍ଠୀ ଗଣନାକୁ ମୁଁ ସ୍ୱାଗତ ଜଣାଉଛି। ଏବେ ଆସନ୍ତୁ ଜାଣିନେବା କିଏ ଆମକୁ ମେସେଜ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ଆମକୁ ମେସେଜ କରିଛନ୍ତି ରଘୁନାଥ ପାତ୍ର। ସିଏ କରିଛନ୍ତି ଛତ୍ରପୁର ଗଞ୍ଜାମରୁ ଏବଂ ସିଏ କହିଛନ୍ତି ଯେ ପ୍ରଶ୍ନ ତାଙ୍କର ରହିଛି ଯେ ମୋର ପ୍ରମୋସନ୍ କେବେ ହେବ ଏବଂ କ'ଣ ପାଇଁ ମୋର ଶରୀର ଅସୁସ୍ଥ ରହୁଛି, ତାହା ମଧ୍ୟ ଆପଣ ଜଣାଇବେ। ପ୍ରଥମେ ଜାଣିନେବା ଆସନ୍ତୁ ଆପଣ କୋଷ୍ଠୀ ବିଷୟରେ ଟିକେ ଆଜ୍ଞା। ଆପଣଙ୍କର ମେଷ ରାଶି ଏବଂ ଭରଣୀ ନକ୍ଷତ୍ର ଏବଂ କର୍କଟ ଲଗ୍ନ। ସମସ୍ତ ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ମେଷ ରାଶି ପାଇଁ ଅପ୍ରେଲ 21 ତାରିଖରୁ ବୃହସ୍ପତି ଜନ୍ମ ବା ନିଜ ସେଇ ମେଷ ରାଶିକି ଅବସ୍ଥାନ କରିଛନ୍ତି, ଚଳନ ହୋଇଛନ୍ତି, ଯାହାଦ୍ୱାରା କି ମେଷ ରାଶି ପାଇଁ ଜନ୍ମ ବୃହସ୍ପତି, ଜନ୍ମରାସौ ସ୍ୱରାଚାର୍ଯ୍ୟ ରାମ ରାଜ୍ୟମ ବନମ ଗତଃ। ମୁଁ କହି ରଖିବି ଏଇଠି ପ୍ରତ୍ୟେକ ବ୍ୟକ୍ତି, ମେଷ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଜନ୍ମ ବୃହସ୍ପତି ହେତୁ ସ୍ଥାନଚ୍ୟୁତ, ପିତୃବିୟୋଗ, ମାତୃବିୟୋଗ ଏବଂ କର୍ମଚ୍ୟୁତ ଏସବୁର ସମସ୍ୟା ସୃଷ୍ଟି କରେଇବ ଆଜ୍ଞା। ଏବଂ ସ୍ଥାନଚ୍ୟୁତ କହିଲେ ଆପଣ ଇଚ୍ଛା ନଥିବ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବେ। ତ ଏଇଟା ସମସ୍ତ ରାଶି ପାଇଁ ଘଟିଲେ ମଧ୍ୟ ବି ତ ବୃହସ୍ପତିଙ୍କ ସ୍ଥିତି ଗଣନା ଗୋଷ୍ଠୀରେ ନିହାତି ଆବଶ୍ୟକ। ତ ଆମେ ଆସିବା ସଂଗ୍ରାମ ବାବୁ ଜାତକ ଉପରକୁ। ଯଦି ଅଛ ତାଙ୍କ ଜାତକରେ ବୃହସ୍ପତି ମହାଦଶାରେ କେତୁର ଅନ୍ତର୍ଦଶା ବର୍ତ୍ତମାନ ଭୋଗ ହେଉଛି। ତ ଏଠି ରାଶିରେ ବୃହସ୍ପତି ଚଳନ ଆପଣଙ୍କର ହେଇଛି, କିନ୍ତୁ ଆପଣ ବୃହସ୍ପତିର ରାଶିରେ ବୃହସ୍ପତିଟା ଖରାପ ଆଜ୍ଞା, କିନ୍ତୁ ବର୍ତ୍ତମାନ ଆପଣ ବୃହସ୍ପତିଙ୍କ ଖରାପ ରେଜଲ୍ଟ ଭୋଗ କରିବେ। କାହିଁକି ନା ମହାଦଶା ଆପଣଙ୍କର ବୃହସ୍ପତି ଚାଲିଛି ଏବଂ କେତୁ ଅନ୍ତର୍ଦଶା ଚାଲିଛି। ବୃହସ୍ପତି କେତୁ ଯେତେବେଳେ ମହାଦଶା ଅନ୍ତର୍ଦଶା ଆସନ୍ତି, ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି କରେ। ମୁଁ କୁହେନି ଆଜ୍ଞା, ଜାତକରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି, ଯଦ୍ୱାରା କି ଆପଣ ପ୍ରମୋସନ୍ ପାଇବା ବା ଯେଉଁଟା ଆମେ କହୁଛେ ପଦୋନ୍ନତି ପାଇବାରେ ବିଳମ୍ବ କରିବ, ଆପଣ ଆଶା ଫଳବତୀ ହେବ ନାହିଁ ଆଜ୍ଞା। ତ ବିବ୍ରତ ଭୟଭୀତ ହୁଅନ୍ତୁନି ଆଜ୍ଞା, ଉପଯୁକ୍ତ ସମୟ ଜାତକରେ ରହିଛି, ତାପରେ ଆପଣଙ୍କୁ କରାଇବ। ଏହା ପାଇଁକି କୌଣସି ପ୍ରତିକାର ବି ଆବଶ୍ୟକ ନାହିଁ, କେବଳ ସମୟକୁ ଆପଣ ଅପେକ୍ଷା କରିବେ। 13 ନଭେମ୍ବର 2023 ପରଠାରୁ କ୍ରମାଗତ ଭାବେ ଯେଉଁ ସମୟ ଆପଣଙ୍କୁ ଆସୁଛି, ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆସିଲେ ଆଜ୍ଞା ଆପଣ ସୁନିଶ୍ଚିତ ଭାବରେ ପଦୋନ୍ନତି କରାଇବ। ଏବଂ ଟାଇମ୍ଟି ନୋଟ୍ କରି ରଖନ୍ତୁ, 13 ନଭେମ୍ବର 2023 ଠାରୁ 13 ଅପ୍ରେଲ 2024 ମଧ୍ୟରେ ଆପଣ ପଦୋନ୍ନତିର ସୁଯୋଗ ସୃଷ୍ଟି କରାଇବ। ସେଥିପାଇଁ କୌଣସି ପ୍ରତିକାର ଆବଶ୍ୟକ ଆପଣଙ୍କ ପାଇଁ ନାହିଁ ଆଜ୍ଞା। ଏତତ୍ ସହିତ ଆପଣ ପଚାରିଛନ୍ତି ଆପଣଙ୍କର ଶରୀର ଅସୁସ୍ଥ ରହୁଛି ଆଜ୍ଞା। କ'ଣ ଶରୀର ଅସୁସ୍ଥ ରହୁଛି ଆପଣ ପଚାରି ନାହାନ୍ତି, କିନ୍ତୁ ମୁଁ କହି ରଖୁଛି ଆଜ୍ଞା, ଆପଣଙ୍କର ଅଙ୍ଗରେ ପୀଡ଼ା କରେଇବ ବା ଆଣ୍ଠୁଗଣ୍ଠି ପେନ୍ କରେଇବ ଆଜ୍ଞା, ଜଏଣ୍ଟ ପେନ୍ ସୃଷ୍ଟି କରିବ, ଚାଲିବାରେ ଅକ୍ଷମତା ଆପଣ ହେବେ, କଷ୍ଟ ଅନୁଭବ କରିବେ। କାହିଁକି ଏଇଟା ମୁଁ କହୁଛି ଆଜ୍ଞା? ରାହୁ ହେଉଛନ୍ତି ମୁଣ୍ଡ, କେତୁ ହେଉଛନ୍ତି ଗଣ୍ଡି। ବର୍ତ୍ତମାନକୁ ଯେତେବେଳେ ଆପଣଙ୍କର କେତୁ ଯେତେବେଳେ ଆପଣଙ୍କ ଅଷ୍ଟମାଧିପତି, ଅଷ୍ଟମ ଘର ବା ମୃତ୍ୟୁବତ ଘରର ପୀଡ଼ାର ଅଧିପତି ଗ୍ରହ ହେଉଛନ୍ତି କେତୁ, ତେଣୁ ଆପଣଙ୍କୁ କ'ଣ କରେଇବ ନା ଅଙ୍ଗଠୁ ପୀଡ଼ା, ଅର୍ଥାତ୍ ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ରୋଗ ସୃଷ୍ଟି କରିବ, ଯଦ୍ୱାରା କି ଆପଣ ପର୍ଟିକୁଲାର ଏହି ପ୍ରକାର ସମସ୍ୟାରେ ପୀଡ଼ିତ ରହିବେ ଆଜ୍ଞା। ମୁଁ ଆପଣ ଜାତକରୁ ଦେଖୁଛି ଏତିକି ଆଜ୍ଞା। ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ଆପଣଙ୍କ ଜାତକରେ ଯେଉଁ କେତୁର ସମସ୍ୟା ରହିଛି ବା କେତୁ ଲାଗି ଆପଣ ଯେଉଁ ଅଙ୍ଗର ପୀଡ଼ା କରାଉଛି ବା ଶରୀର ଅସୁସ୍ଥ ରହୁଛି, ସେଥିପାଇଁ ଗୋଟେ ଛୋଟ ପ୍ରତିକାଟି କରେଇ ନେବେ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ଦର୍ଶନ କରିବା ସହିତ ଯଦି ପାରିବେ ରାଶି ତଲେ ଦୀପଦାନ କରନ୍ତୁ। ତତ୍ସହିତ ଗୋଟେ ଛୋଟ ପ୍ରତିକାଟେ କହି ରଖିବି, ନିକଟସ୍ଥ କୌଣସି ଚଣ୍ଡୀ ମନ୍ଦିର ଥିବ ବା କେତୁଙ୍କର ଇଷ୍ଟ ଦେବୀ ହେଉଛି ଧୂମାବତୀ, ଧୂମାବତୀ ବି କହିଲେ ଚଣ୍ଡୀ, ଚଣ୍ଡୀଙ୍କ ମନ୍ଦିରରେ ସୋରିଷ ତଲେ ଦୀପଦାନ କରିବେ ଏବଂ ସେଇ ସୋରିଷ ତଲେ ଦୀପଦାନ କରିବା ସହିତ 15 ମିନିଟ୍ ପରେ ସେଇ ଦୀପରୁ କିଛି ତେଲ ଆଣି ଆଉ ନେଇଥିବା ସୋରିଷ ତେଲ ଦେହରେ ଢାଳିବେ ଏବଂ ପ୍ରତ୍ୟେକ ପ୍ରାତଃ ସମୟରେ ସେଇ ତେଲକୁ ଯେଉଁ ଜାଗାରେ ଆପଣ ପେନ୍ ହେଉଛି ତାକୁ ମାଲିସ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତା ଦୂରୀଭୂତ ହେବ ଏବଂ ଶରୀର ସୁସ୍ଥ ରହିବ। ମୁଁ ଆଶା କରିବି ରଘୁନାଥ ବାବୁ, ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ଆପଣ ପାଇଥିବେ ଏବଂ ତାହା ଆପଣଙ୍କ ଜୀବନରେ ସଫଳଦାୟକ ସ୍ଥିତି ସୃଷ୍ଟି କରୁ, ଏହା ହିଁ ମୋର ଆଶା ରହିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ପରବର୍ତ୍ତୀ ମେସେଜଟି ଆମକୁ ମିତାଲି କର ମ୍ୟାଡ଼ାମ୍ କରିଛନ୍ତି ଏବଂ ସିଏ କରିଛନ୍ତି ବାଲେଶ୍ୱରରୁ ଏବଂ ତାଙ୍କର ପ୍ରଶ୍ନ ରହିଛି, ସାର୍ ମୋର ମ୍ୟାରେଜ୍ କେବେ ହେବ ବା ବିବାହ ମୋର କେବେ ହେବ ଏବଂ ବିବାହରେ କ'ଣ ରହିଛି ସମସ୍ୟା କି, ମାଙ୍ଗଳିକ ଦୋଷ ରହିଛି କି, ସେ ବିଶେଷ ଜାଣିବାକୁ ଚାହିଁଛନ୍ତି। ଆପଣଙ୍କ ଗୋଷ୍ଠୀ ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି ଜାତକ ଆପଣଙ୍କ। ତ ଆପଣଙ୍କ ଗୋଷ୍ଠୀ ଅନୁସାରେ ଯଦି ଦେଖିବା ବିବାହ ପାଇଁକି ଆପଣ ପ୍ରଥମ ପ୍ରଶ୍ନ କରିଛନ୍ତି ଯେ ବିବାହରେ ମାଙ୍ଗଳିକ ଦୋଷ ମୋର ରହିଛି କି? ହଁ, ଆପଣ ଜାତକରେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛି। ତ ଆପଣ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଲେ ଏହା ଏକ ମାଙ୍ଗଳିକ ଜାତକ ବୋଲି କୁହାଯାଏ। ଭୟଭୀତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି।
ଦ୍ୱିତୀୟ ମଙ୍ଗଳ କେବେ ବି ପ୍ରଭାବ ପକାଏ ନାହିଁ ବିଶେଷ ଭାବରେ। ତ ଦ୍ୱିତୀୟ ମଙ୍ଗଳ ଆପଣ 100ରୁ 90 ଜାତକ ବାହାର କଲେ ଦ୍ୱିତୀୟରେ ମଙ୍ଗଳ ବାହାରିବ ଆଜ୍ଞା। ଏହା ମାନେ 100ରୁ 90 ଲୋକଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଅସୁବିଧା କରୁଛି ତା ନୁହେଁ ଆଜ୍ଞା। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିବି, ପ୍ରାୟ ବ୍ୟକ୍ତି ବିଶେଷ ମନରେ ଥାଏ ଯେ ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଲଗ୍ନ ଏଇ ଘରେ ରହିଲେ ଯେ ମାଙ୍ଗଳିକ ଦୋଷ କୁଣ୍ଡଳୀ ବୋଲି ଆମେ କହିଥାଉ, କିନ୍ତୁ ମାଙ୍ଗଳିକ କୋଷ୍ଠୀ ବୋଲି ଆମେ କହିଥାଉ। କିନ୍ତୁ ଭୟଭୀତ ହୁଅନ୍ତୁନି, କେବଳ ଯେ ସପ୍ତମ ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳ ରହିଲା ତାହା ବିଶେଷ ଭାବରେ ଜଣେ ବ୍ୟକ୍ତି ବା ଜଣେ ପୁଅ ବା ଝିଅର କୋଷ୍ଠୀ ଉପରେ ପ୍ରଭାବ ପକାଇଥାଏ। ତ ଆପଣମାନେ ସପ୍ତମ ଅଷ୍ଟମ ଯଦି ମଙ୍ଗଳ ରହୁଛି, ଭୟଭୀତ ହୁଅନ୍ତୁ, ବିବ୍ରତ ବା ବିବ୍ରତ ବି ହୁଅନ୍ତୁନି, ମୁଁ କହି ରଖିବି। ତ ଆପଣ ଉଚିତ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ପରାମର୍ଶ ନିଅନ୍ତୁ, ଏଠି କହି ରଖିବି। ଏବଂ ମିତାଲି ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ କରିଥିଲେ ଯେ ତାଙ୍କ ଜାତକରେ ରହିଛି ଦ୍ୱିତୀୟରେ ମଙ୍ଗଳ, ଏହା ଏକ ମାଙ୍ଗଳିକ ଦୋଷ କେବେ ସିଭିୟର ନୁହେଁ କି ଆପଣ ବିବ୍ରତ ହେବେ ନାହିଁ। ହଁ, ମୁଁ କହି ରଖିବି, ଆପଣଙ୍କ ଜାତକରେ ସିଭିୟର ମାଙ୍ଗଳିକ ଦୋଷ ଅଛି। କ'ଣ ପାଇଁ ଏଇଟା କହି ରଖିଲି ଆଜ୍ଞା? ଆପଣ କହିବେ, ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ସାର୍ କହୁଛନ୍ତି ଯେ ମୋର ଦ୍ୱିତୀୟରେ ମଙ୍ଗଳ ଅଛି, ବିଶେଷ ମାଙ୍ଗଳିକ ଦୋଷ ନୁହେଁ, କିନ୍ତୁ କାହିଁକି ମାଙ୍ଗଳିକ ଯୋଗ ସୃଷ୍ଟି କଲା? ଯେହେତୁ ମଙ୍ଗଳଙ୍କ ଘରେ ବା ସପ୍ତମାଧିପତି ଗ୍ରହ ଆପଣଙ୍କର ମଙ୍ଗଳ ଏବଂ ସେ ଘରେ ରାହୁ ରହୁଛି, ଏହା ଏକ ସିଭିୟର ମଙ୍ଗଳ ଦୋଷକାରକ ଅଟେ। ବା ଯଦି ମଙ୍ଗଳ ଘରେ ରାହୁ ଅବସ୍ଥାନ କଲା, ବିଶେଷ କରି ଦାମ୍ପତ୍ୟ ଜୀବନ ଅସୁବିଧାଦାୟକ ରହେ ଏବଂ ସମସ୍ୟା ବଳ ରହେ। ତ ମୁଁ ପ୍ରଥମତଃ କହି ରଖିବି, ମଙ୍ଗଳ ଘରେ ରାହୁ ସପ୍ତମ ସ୍ଥାନ ଅବସ୍ଥାନ କରିବା ଦ୍ୱାରା ବିବାହ ବିଳମ୍ବ କରିବ ଓ ବିବାହ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ ବା ଦାମ୍ପତ୍ୟ ଜୀବନ ଆପଣଙ୍କର କଷ୍ଟଦାୟକ ରହିବ। ସେଥିପାଇଁ ଛୋଟ ପ୍ରତିକାରଟା କହି ରଖୁଥିଲି। ପ୍ରତିକାର କ'ଣ କରିବେ? ଗୋଟେ ରେଡ୍ କୋରାଲ ବୋଲି, ରକ୍ତ ପ୍ରବାଳ ବୋଲି ଏକ ରତ୍ନ ମିଳୁଛି, ତାକୁ ପରିଧାନ କରିବେ। କୌଣସି କେଉଁ ଆଙ୍ଗୁଠିରେ ନା କାଣି ଆଙ୍ଗୁଠି, ପାଖ ଆଙ୍ଗୁଠି ଆମେ କହୁଛେ ରିଙ୍ଗ ଫିଙ୍ଗରରେ, ରୂପା ମୁଦିରେ, ବଡ଼ିର ୱେଟ୍ ମୁତାବକ 40ରୁ 50 କେଜି ହେଲେ 5 ରତି, 50ରୁ 60 କେଜି ହେଲେ 6 ରତି, 60ରୁ 70 କେଜି ଯଦି ଆପଣ ୱେଟ୍ ହେଇଥିବ ତାହେଲେ ଆପଣ 7 ରତି ଅନୁସାରେ, ଏଇ ଅନୁସାରେ କର୍ମ ଅନୁସାରେ ବିଭକ୍ତ କରି ଆପଣ ରତ୍ନ ଧାରଣ କରିବେ ଓ ମଙ୍ଗଳବାର ଦିନ ଶିବ ମନ୍ଦିର ପୂଜା ଅର୍ଚ୍ଚନା ସହିତ ଏହାକୁ ପରିଧାନ କରନ୍ତୁ। ଯଦିଓ ଚ ରତ୍ନ ପିନ୍ଧିବାକୁ ସକ୍ଷମ ନୁହନ୍ତି ଆପଣ, ତ କ'ଣ କରିବେ? ଯଦି ପାରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ଶିବ ମନ୍ଦିରର ପାର୍ଶ୍ୱ ଦେବତା କାର୍ତ୍ତିକେୟ ପୂଜା ପାଉଛନ୍ତି, ତାଙ୍କ ଆଗେ ଶିବଙ୍କ ଦର୍ଶନ କରିବେ, ମହାପ୍ରଭୁ ଶିବଙ୍କ ଦର୍ଶନ କରିବେ ଓ ବାମ ପାର୍ଶ୍ୱର ଗଣେଶଙ୍କ ପାଖରେ ଦର୍ଶନ କରି କାର୍ତ୍ତିକଙ୍କ ପାଖରେ କିଛି ବେଲପତ୍ର ଓ ମନ୍ଦାର ଫୁଲ, ଏହା 7ଟି ଗଣିବେ ଆଜ୍ଞା। ଗୋଟେ ବେଲ, ଗୋଟେ ବେଲପତ୍ର ଏବଂ ଗୋଟେ ମନ୍ଦାର ଫୁଲ, ଏହିପରି ଭାବରେ 7ଟି ବେଲପତ୍ର ଓ ମନ୍ଦାର ଫୁଲ ଧରି ଯେଉଁଟାକି ଆପଣ କାର୍ତ୍ତିକ ପାଖକୁ ଯିବେ। ଗୋଟେ ମନ୍ତ୍ର କହି ରଖୁଛି, ଏଇ ମନ୍ତ୍ରଟି ପଠନ କରିବେ, ଗୋଟିଏ ଥର ପଠନ କରିବେ, ଗୋଟିଏ ବେଲପତ୍ର ଏବଂ ମନ୍ଦାର ଫୁଲ ଅର୍ପଣ କରିବେ କାର୍ତ୍ତିକ ପାଦ ତଳେ। ଏବଂ ସେହିପରି ଭାବରେ 7 ଥର ସେଇ ମନ୍ତ୍ରକୁ ପଠନ କରି ବେଲପତ୍ର ମନ୍ଦାର ଫୁଲ ପାଦ ତଳେ ଅର୍ପଣ କରିବେ। କ'ଣ ମନ୍ତ୍ରଟି କହି ରଖନ୍ତୁ, ଲେଖି ରଖନ୍ତୁ ମନ୍ତ୍ରଟି। ଓମ୍ କୁମ୍ କୁମ୍ କୁମାରାୟ ନମଃ, ଓମ୍ କୁମ୍ କୁମ୍ କୁମାରାୟ ନମଃ। ତ ଏହିପରି ଭାବରେ ଏଇ ମନ୍ତ୍ରକୁ ପଢ଼ି ଆପଣ ଯଦି ତାଙ୍କ ପାଦ ତଳେ ଦେଉଛନ୍ତି ଏବଂ ମଙ୍ଗଳବାର ଦିନ ସମସ୍ତ ପୁରା ଭେଜିଟେରିଆନ୍ ରହିବେ ଆପଣ, ପରିବାର ଦେଲେ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ପରିବାର ଏହା ସକ୍ଷମ ନୁହନ୍ତି, ଆପଣ ଏକାକୀ ମଙ୍ଗଳବାର ଦିନଟା ଭେଜିଟେରିଆନ୍ ରୁହନ୍ତୁ, ଶାକାହାରୀ ରୁହନ୍ତୁ। ଦେଖିବେ ଆପଣ ଏହିପରି ଭାବରେ କିଛି ମଙ୍ଗଳବାର କରିବା ଭିତରେ ଦେଖିବେ ଆପଣଙ୍କର ବିବାହ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ ଏବଂ ଉପଯୁକ୍ତ ବର ପ୍ରାପ୍ତିର ଯୋଗ ସୃଷ୍ଟି କରିବ।